ବର୍ଷାକୁ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ। ଚାହିଁବି ବର୍ଷା ଏଠିକି ଆସ। ମୁଁ ଚାହିଁବି ବର୍ଷାରାଣୀକୁ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ, ଜୋରଦାର କରତାଳି ଦେଇକି ସ୍ୱାଗତ କରନ୍ତୁ। ନମସ୍କାର ହେଇକି ମୁଣ୍ଡିଆ ମାରିକି ଆପଣମାନଙ୍କର ଆଶୀର୍ବାଦ ନେବ। ଆପଣମାନେ ସମସ୍ତେ ବର୍ଷାକୁ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମେ ଶୁଣିବା ଆମ ସହିତ ଏବଂ ମହିଳାମାନଙ୍କ ସହିତ ମିଶିକି ଏ ଅଞ୍ଚଳ କେମିତି ବିକାଶ କରିବ ତା ପାଇଁ ସେ କାମ କରିବେ। ଭଉଣୀ ପୂର୍ଣ୍ଣିମା, ଜିଲ୍ଲା ପରିଷଦର ସଭ୍ୟା, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆଉ ହୁଳହୁଳି ହଉ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଓଡ଼ିଶାର ଜଣେ ପ୍ରତିଷ୍ଠିତ କୃଷକ ନେତା, ବର୍ତ୍ତମାନ ଆମର ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ବର୍ତ୍ତମାନ ଆସୁଛନ୍ତି। ମୁଁ ଆ ଭିତରେ ଅନୁରୋଧ କରିବି ଗୌରହରି ମିଶ୍ର, ଆମର ଜଣେ କ୍ରାନ୍ତିକାରୀ ଲଢ଼ୁଆ ନେତା, ଚାଷୀ ନେତା, ସେ ଆପଣମାନଙ୍କୁ ଉଦ୍ବୋଧନ ରଖିବେ। ଗୌରହରି ମିଶ୍ର, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆଉ ହୁଳହୁଳି। ଶ୍ରଦ୍ଧେୟ ଶଙ୍ଖ ଚିହ୍ନର ସ୍ଲୋଗାନ, ଆପଣମାନେ ସମସ୍ତେ ମୋ ସହିତ ସ୍ଲୋଗାନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ତ? ହଁ ନା ନାହିଁ? ହଁ ନା ନାହିଁ? ଯୋଉ ଭାଇମାନେ ବାଁ ପଟେ ଛିଡ଼ା ହେଇଛନ୍ତି, ଯୋଉମାନେ ବସିଛନ୍ତି, ଯୋଉମାନେ ପଛରେ ଛିଡ଼ା ହେଇଛନ୍ତି, ଆମେ ସମସ୍ତେ ହାତ ଟେକିକି ସ୍ଲୋଗାନ ଦେବା। ହାତ ଟେକିକି। ସବୁ ପ୍ରସ୍ତୁତ ତ? ବିଜୁ ପଟ୍ଟନାୟକ ଅମର ରହେ। ଜୋରରେ ହାତ ଟେକିକି, ବିଜୁ ପଟ୍ଟନାୟକ ଅମର ରହେ। ବିଜୟ ସିଂ ବରିହା ଅମର ରହେ। ବିଜୟ ସିଂ ବରିହା ଅମର ରହେ।
अमर रहे, अमर रहे।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସମସ୍ତେ ହାତ ଟେକିକି କୁହନ୍ତୁ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବର୍ତ୍ତମାନ ଆମେ ଶୁଣିବା ଆମର ପ୍ରିୟ ନେତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ। ମୁଁ ଆଉ ଥରେ ତାଙ୍କୁ ଏ ସଭାକୁ ସ୍ୱାଗତ କରୁଛି। ମୁଁ ଅନୁରୋଧ କରିବି ଆପଣମାନେ ସମସ୍ତଙ୍କୁ, ଆମେ ସମସ୍ତେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସ୍ୱାଗତ କରିବା ଗୋଟିଏ ଜୋରଦାର ହୁଳହୁଳି ଆଉ କରତାଳି ଦେଇକି। ଶ୍ରୀଯୁକ୍ତ ପ୍ରସନ୍ନ।
ଜାଣିଥିବେ, 2000 ମସିହାର ନବୀନ ସରକାର ଆଗରୁ କୌଣସି ମିଟିଂକେ ମା ମାନେ ନାଇଁ ଆସୁଥେ। କେନ୍ ଗାଁରେ ନେତା ମନ୍ତ୍ରୀ ମାନେ ଆସିଲେ ଝରକା ବାଟୁ ମା ମାନେ ଡୁବୁଥିଲେ। କି ନବୀନ ପଟ୍ଟନାୟକ ଯେନ୍ ଦିନ ଶାସନ ଭାରରେ ବସିଲେ 2000 ମସିହାରେ, ତାଙ୍କର ପ୍ରଥମ ଭାଷଣରେ ସେ କହିଥିଲେ, ଓଡ଼ିଶାର ଜନସଂଖ୍ୟାର 50% ହେଉଛନ୍ ମା ମାନେ, ମହିଳାମାନେ, ଏବଂ ସେ ମା ମାନଙ୍କୁ ଯଦି ଆଗକେ ନେମା, ଓଡ଼ିଶା ଆଗକେ ଯାଇପାରେ। ଏବଂ ତାକୁ ସବୁ କାର୍ଯ୍ୟକ୍ରମ ମା ମାନଙ୍କୁ ନେଇକରି। ଆଜି ଆମର ସାରା ଭାରତ ଭିତରେ ପହଲା ମହିଳା SHG କିଏ ଗଠନ କରିଥିଲା ବୋଲେ ନବୀନ ପଟ୍ଟନାୟକ। ଆଜି ଦେଖିକିରି ଅଲଗା ରାଜ୍ୟମାନେ SHG ଗଠନ କଲେ। ମା ମାନେ ଯେତେବେଳେ ଗରିବ ଘର ମା ଯେ ଗର୍ଭବତୀ ଥିସି, ଡାକ୍ତରଖାନାରେ ଅପରେସନ ଲାଗିଗଲା ହଜାର ହଜାର ଟଙ୍କା ଲାଗ୍ସି। ମମତା ଯୋଜନା କିଏ ଆରମ୍ଭ କରିଛନ୍ତି ବୋଲେ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି। ଆଜି ଅନେକ ଝିଅ ଅବିବାହିତ କରି ରହିଯାଇଛନ୍, ସେ ଝିଅମାନଙ୍କୁ ଭତ୍ତା ପ୍ରଥମେ
ବରିହା ଯେ ଆମର ପୂର୍ବତନ ଯେ ବିଧାୟକ, ସ୍ୱର୍ଗତ ବିଧାୟକ, ସେ ଇନୁ ସେନୁ କଲା କଲା ପାଠ ପଢିକିରି ଆଇଲା ଲୋକ ନାଇଁ ଥାଇ। ଦିଲ୍ଲୀର ସବୁଠୁ, ଭାରତର ସବୁଠୁ ବଡ଼ ୟୁନିଭର୍ସିଟି ଯେନ୍ଟା ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ପାଠ ପଢିକିରି ଆଇଥିଲେ। ଯେନ୍ ଟାଇମରେ ସେ ପାଠ ପଢିକିରି ଆଇଥିଲେ, ସେ ଟାଇମରେ ତାକୁ ନୌକରି କରବାର ଅସୁବିଧା ନାଇଁ ଥାଇ, ଡାକ୍ତର ଇଞ୍ଜିନିୟର ହେବାର ଅସୁବିଧା ନାଇଁ ଥାଇ, କିମ୍ବା ତାକର ଘରେ କୌଣସି।